ପ୍ରଜ୍ଞା ଆଉ ଅଭିଷେକ କଲେଜରେ ଏକା ସାଙ୍ଗରେ ପାଠ ପଢୁଥିଲେ। ପଢୁ ପଢୁ ଦୁହିଁଙ୍କ ଭିତରେ ପ୍ରେମ ହେଇଯାଏ ଆଉ କଲେଜ ସରିବା ପରେ ହିଁ ସେମାନେ ଘରବାଲାଙ୍କ ବିନା ସମ୍ମତିରେ କୋର୍ଟ ମ୍ୟାରେଜ କରିନିଅନ୍ତି। ପ୍ରଜ୍ଞା ଜିଦ୍ କରି ବାହା ତ ହେଇଗଲା, କିନ୍ତୁ ସେ କୋଟିପତି ବାପାର ଗୋଟିଏ ବୋଲି ଝିଅ ଥିଲା, ତେଣୁ ତାକୁ ରୋଷେଇ କରିବା ଆଦୌ ଜଣା ନଥିଲା। ଅଭିଷେକ ଘରେ ତାର ବଡ଼ ଭାଇ, ଭାଉଜ ଆଉ ବାପା ମା ଥିଲେ, ଯେଉଁମାନେ କି ପ୍ରଜ୍ଞାକୁ ସବୁବେଳେ ଭଲ ଖାଇବା ନ ବନେଇ ପାରୁଥିବାରୁ ଖୁଣ୍ଟା ଶୁଣଉଥିଲେ। ପ୍ରଜ୍ଞାର ବଡ଼ ଯା ମିତାଲି ବହୁତ ସ୍ୱାଦିଷ୍ଟ ଖାଇବା ବନଉଥିଲା, ସେଇଥିପାଇଁ ସେ ଘରେ ସମସ୍ତଙ୍କର ପ୍ରଶଂସାର ପାତ୍ର ଥିଲା। କିନ୍ତୁ ପ୍ରଜ୍ଞାକୁ ତ ଚାହା କପେ ବନେଇବା ବି ଆସୁନଥିଲା, ଯେଉଁଥିପାଇଁ ତାକୁ ଡେଲି ଡେଲି ଶାଶୁ ଆଉ ବଡ଼ ଯାଙ୍କଠୁ କଥା ଶୁଣିବାକୁ ପଡୁଥିଲା। ଦିନେ ଅଭିଷେକକୁ ତା ମା ଚନ୍ଦ୍ରକଳା କହେ, ଆରେ ପୁଅ, ଏ ଭଲ ପାଇବା ଚକ୍କରରେ କୋଉ ନମୁନାକୁ ଘରକୁ ନେଇ ଆସିଲୁ ତୁ? ଆଉ ନୁହେଁ ତ କ'ଣ ମା, ଜାଣିଛ, ତାକୁ ନା ଗରମ ପାଣି କରିବା ବି ଠିକ୍ ସେ ଆସେନି। ହେ ପ୍ରଭୁ ନାରାୟଣ, ଏମିତିକା ସ୍ତ୍ରୀ ସହ ତାର ପୁରା ଜୀବନ କେମିତି ବିତେଇବ ମୋ ପୁଅ? ସେତିକି ବେଳେ ବଡ଼ ବୋହୂ ମିତାଲି ହସି ହସି କହେ, ଆରେ ମା, ରୋଷେଇ ନ ଆସିଲେ କ'ଣ ହେଲା, ଏମାନେ ଦୁଇ ଜଣ ପ୍ରେମ ରାନ୍ଧିବେ ଆଉ ପ୍ରେମ ହିଁ ଖାଇବେ, ତାକୁ ଖାଇକି ପେଟ ପୁରିଯିବ ୟାଙ୍କର।
ମା, ତୁମେ ବ୍ୟସ୍ତ ହୁଅନି, ଭାଉଜଙ୍କଠୁ ପ୍ରଜ୍ଞା ରୋଷେଇ କରିବା ଧୀରେ ଧୀରେ ଶିଖିଯିବ।
ଏପଟେ ପ୍ରଜ୍ଞା କବାଟ ପାଖରେ ଛିଡ଼ା ହୋଇ ଏମାନଙ୍କର ସବୁ କଥା ଶୁଣେ ଆଉ କାନ୍ଦିବାକୁ ଲାଗେ। ବାହାଘରର 2 ଦିନ ପରେ ଯେତେବେଳେ ପଡ଼ିଶା ଲୋକ ପ୍ରଜ୍ଞାକୁ ଦେଖିବାକୁ ଆସିଲେ, ସେତେବେଳେ ପ୍ରଜ୍ଞା ସମସ୍ତଙ୍କ ପାଇଁ ଚାହା ନେଇଯାଏ। ହେଲେ ଚାହାରେ ଚାହାପତି ବହୁତ ଅଧିକ ହୋଇଯାଇଥିଲା। ଥୁ ଥୁ ଥୁ, ଆରେ ଇଏ କ'ଣ ଚନ୍ଦ୍ରକଳା, ତୋର ତ ଭାଗ୍ୟ ଖରାପ ଜାଣିଥା। ତୋ ପୁଅ ଏମିତିକା ବୋହୂଟେ ଆଣିଛି ଯାହାକୁ ଚାହା ବନେଇବା ବି ଜଣା ନାହିଁ। ହଁ ଚନ୍ଦ୍ରକଳା, ୟାଠୁ ତ ଭଲ ହୋଇଥାନ୍ତା ଯଦି କୋଉ ଚାକରାଣୀକୁ ତୋ ପୁଅ ବାହା ହେଇଯାଇଥାନ୍ତା। କମ୍ ସେ କମ୍ ଘରର କାମ ଦାମ ଆଉ ଭଲ ରୋଷେଇ କରିକି ତ ଖାଇବାକୁ ଦେଇପାରିଥାନ୍ତା। ବିଚରା ଅଭିଷେକ ଏବେ ଜୀବନ ସାରା ପସ୍ତଉଥିବ। ଏମିତି କହି ପଡ଼ୋଶୀ ସ୍ତ୍ରୀ ଲୋକମାନେ ଚାହା କପ୍କୁ ଫୋପାଡ଼ି ଦେଇ ଚାଲିଗଲେ ଆଉ ପ୍ରଜ୍ଞା ଦୁଃଖୀ ହୋଇ ତା ରୁମକୁ ଯାଇ କାନ୍ଦିବାକୁ ଲାଗିଲା। ଏବେ ପ୍ରଜ୍ଞା ତା ବାପ ଘରକୁ ବି ଯାଇପାରିବନି, କାହିଁକି ନା ସେ ତା ବାପାଙ୍କର ବିନା ଅନୁମତିରେ ବିବାହ କରିଥିଲା। ସେଦିନ ସନ୍ଧ୍ୟାରେ ଅଭିଷେକ ଯେତେବେଳେ ଅଫିସରୁ ଆସେ, ସେତେବେଳେ ପ୍ରଜ୍ଞା ତାକୁ କହେ, ଅଭି, ମୁଁ ଏଇଠି ରହିପାରିବିନି, ମତେ ଅଲଗା କୋଉଠି ନେଇ ରଖ। ମୁଁ ଆଉ କେତେ ସହିବି କହିଲ? ମୁଁ ଆଉ ପାରୁନି। ମୁଁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ ପାରୁନି। ଅଭିଷେକ ତା କାନ୍ଦୁଥିବା ସ୍ତ୍ରୀକୁ ଚୁପ୍ କରାଏ ଆଉ ବୁଝେଇ କହେ,
ପ୍ରଜ୍ଞା, ପ୍ରଥମେ କାନ୍ଦ ବନ୍ଦ କର। ମୁଁ ଜାଣିଛି ତୁମେ ନିଶ୍ଚୟ ସବୁ କିଛି ଶିଖିଯିବ। ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି। ତୁମେ ଏବେ ହସିଦିଅ।
ତା ପରଠାରୁ ଅଭିଷେକ ପ୍ରଜ୍ଞାକୁ ରୋଷେଇ କରିବା ପାଇଁ ଅନେକ ରେସିପି ବହି ବି ଆଣିଦିଏ, ଯୋଉଠି ଖାଇବା ବନେଇବାର ପୁରା ବିଧି ଲେଖାଯାଇଥିଲା। କିନ୍ତୁ ସେ ବହି ପଢ଼ିବା ପରେ ବି ପ୍ରଜ୍ଞା ମୁଣ୍ଡରେ କିଛି ପଶୁନଥିଲା ଆଉ ସେ ଯେତେବେଳେ ବି ଖାଇବା ବନାଉଥିଲା, ସେ ଖାଇବା ପଡ଼ିଯାଉଥିଲା, ନହେଲେ ଲଙ୍କା ଲୁଣ ଅଧିକ ହୋଇଯାଉଥିଲା, ଯୋଉଥିପାଇଁ ସବୁ ଘର ଲୋକ ତାଙ୍କ ମୁହଁ ଫୁଲେଇ ନେଉଥିଲେ। ଥରେ ତାଙ୍କ ଗାଁରେ ସ୍ୱାଦିଷ୍ଟ ଖାଇବା ବନେଇବାର ପ୍ରତିଯୋଗିତା ହେବାକୁ ସ୍ଥିର କରାଯାଏ ଆଉ ମିତାଲି ଜାଣି ଶୁଣି ଜବରଦସ୍ତି ପ୍ରଜ୍ଞାର ନାଁ ସେଥିରେ ଲେଖେଇ ଦିଏ, କାହିଁକି ନା ସେ ଚାହୁଁ ହିଁ ଥିଲା ଯେ ପ୍ରଜ୍ଞା ସବୁଠୁ ଖାଇବା ଖରାପ ବନାଉ ଆଉ ସମସ୍ତଙ୍କ ସାମ୍ନାରେ ସେ ଅସମ୍ମାନିତ ହଉ। କମ୍ପିଟିସନ୍ ହେବାକୁ ଆଉ 2 ଦିନ ବାକି ଥାଏ। ଏଇ ଭିତରେ ଦିନେ ପ୍ରଜ୍ଞା ଦିନ ଦ୍ୱିପ୍ରହର ବେଳେ ଆମ ରୋଷେଇ ନାମକ ଏକ ବହି ଧରି ପଢ଼ୁଥାଏ। ସେତିକି ବେଳେ ଜଣେ ସାଧୁ ବାବା ସେଠାକୁ ଆସି ଭିକ୍ଷା ମାଗନ୍ତି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆରେ ମା, ମୁଁ ବହୁତ ଦୂରରୁ ଆସିଛି, ବହୁତ ଭୋକ ବି ଲାଗିଲାଣି, କିଛି ଖାଇବାକୁ ଦେ। ମନା କରିବୁନି ମା, ମୁଁ ଆଉ ପାଦେ ବି ଚାଲିପାରିବିନି।
ପ୍ରଜ୍ଞାକୁ ବାବାଙ୍କ ଉପରେ ଦୟା ଆସିଯାଏ। ସେ କହେ, ବାବା, ଆପଣ ଆସି ଭିତରେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରୁ ଆପଣଙ୍କ ପାଇଁ କିଛି ଖାଇବା ନେଇ ଆସୁଛି। ଯେତେବେଳେ ପ୍ରଜ୍ଞା ଯାଇ ରୋଷେଇ ଘରେ ଦେଖେ ତ ସେଠି ଖାଇବା ପାଇଁ କିଛି ବି ନଥିଲା।
ସେଇଥିପାଇଁ ପ୍ରଜ୍ଞା ବାବାଙ୍କ ପାଇଁ ନିଜେ ଖାଇବା ବନାଏ, ଯାହା ଅଧା ପୋଡ଼ା, ଅଧା କଞ୍ଚା ଆଉ ବହୁତ ରାଗ ହେଇଯାଏ। ପ୍ରଜ୍ଞା ବାବାଙ୍କ ପାଇଁ ଖାଇବା ନେଇ ଦଉ ଦଉ କହେ, ବାବା, ମୋତେ କ୍ଷମା କରନ୍ତୁ, ଘରେ ଖାଇବାକୁ କିଛି ବି ନଥିଲା, ସେଇଥିପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ବନେଇ ଆଣିଲି। ହେଲେ ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋତେ ଜମାରୁ ରୋଷେଇ କରିବା ଆସେନି। ପ୍ରଜ୍ଞାର କଥା ଶୁଣି ବାବା ତାକୁ କହନ୍ତି,
କିଛି କଥା ନାହିଁ ରେ ମା, ତୁ ମୋ ପାଇଁ ଏତେ କଷ୍ଟ କରି ଖାଇବା ବନେଇଲୁ, ସେଇ ତ ମୋ ପାଇଁ ବଡ଼ କଥା।
ଆଉ ବାବା ସେଇ ଖାଇବା ଥାଳିକୁ ନେଇ ଖାଇବାକୁ ଆରମ୍ଭ କରନ୍ତି। ତା ପୂର୍ବରୁ ସେ ତାଙ୍କର ଫଟା ପୁରୁଣା ଥଳିରୁ ଗୋଟେ ଛୋଟ ଡବାକୁ ବାହାର କରି ସେଥିରୁ ଅଳ୍ପ ଅଳ୍ପ ପାଉଡର ସବୁ ଖାଦ୍ୟରେ ମିଶେଇ ଦିଅନ୍ତି। ଆଉ ତାପରେ ଭାରି ଆନନ୍ଦରେ ସବୁ ଖାଇବାକୁ ଲାଗନ୍ତି। ସବୁ ଖାଇବା ଖାଇସାରିବା ପରେ ସେ ପ୍ରଜ୍ଞାକୁ କହନ୍ତି,
ବାରେ ମା, ଏତେ ସ୍ୱାଦିଷ୍ଟ ଖାଇବା ତ ମୁଁ ଆଜି ଯାଏଁ କେବେ ଖାଇନଥିଲି।
ହେଲେ ବାବା, ମୁଁ ବନେଇଥିବା ଖାଇବା ତ ସମସ୍ତେ ଫୋପାଡ଼ି ଦିଅନ୍ତି, କାହିଁକି ନା ସେସବୁ ପଡ଼ିଯାଏ, ନହେଲେ ଲଙ୍କା ଲୁଣ ଅଧିକ ହେଇଯାଏ। ଏ କଥା ଶୁଣି ବାବା ତାଙ୍କ ଥଳିରୁ ଗୋଟେ ଡବା ବାହାର କରି କହିଲେ,
ମାରେ, ଆଜିଠାରୁ ତୋର ସବୁ ସମସ୍ୟା ଦୂର ହେଇଗଲା। ଆଜିଠୁ ତୁ ଯାହା ବି ଖାଇବା ବନେଇବୁ, ସବୁଥିରେ ଏଇ ଚାଟ୍ ମସଲା ଚିମୁଟେ ଚିମୁଟେ ପକେଇଦେବୁ। ଆଉ ତାପରେ ଦେଖିବୁ ତୁ ବନେଇଥିବା ଖାଦ୍ୟ କେମିତି ଲୋକ ହାତ ଚାଟି ଖାଇଯିବେ।
ପ୍ରଜ୍ଞା ବାବାଙ୍କ କଥା ଶୁଣି ଖୁସି ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଚିନ୍ତା କରି କହେ, ହେଲେ ବାବା, ଏଇ ଡବାରେ ଯୋଉ ଚାଟ୍ ମସଲା ଅଛି ସେସବୁ ତ 2 ଦିନରେ ହିଁ ଶେଷ ହେଇଯିବ, ତାପରେ ମୁଁ କ'ଣ କରିବି?
ମାରେ, ଏ ଡବାରେ ଯାଦୁଇ ଚାଟ୍ ମସଲା ଅଛି। ତୁ ୟାକୁ ଯେତେ ବ୍ୟବହାର କଲେ ବି ଏ ଡବା କେବେ ଶେଷ ହବନି। ବାସ୍, ୟାକୁ ତୁ ସମସ୍ତଙ୍କ ଠାରୁ ଲୁଚେଇକି ରଖିବୁ। ମୁଁ ଆସୁଛି।
ଏତିକି କହି ବାବା ସେଠାରୁ ଚାଲିଯାଆନ୍ତି। ଆଉ ପ୍ରଜ୍ଞା ସେ ଡବାକୁ ନେଇ ତା ଗୋଡରେଜରେ ରଖିଦିଏ ଆଉ ତା ଶାଶୁକୁ ଯାଇ କହେ, ମା, ଆଜି ରାତିର ଖାଇବା ମୁଁ ଏକୁଟିଆ ହିଁ ବନେଇବି। ଆରେ ସାନ ବୋହୂ, କାହିଁକି ଆମ ସମସ୍ତଙ୍କ ମୁହଁ ପିତା କରିବାକୁ ଚାହୁଁଛୁ ତୁ? ଏକଥା ଶୁଣି ବଡ଼ ବୋହୂ ହସି ହସି କହେ, ଶାଶୁ ମା, ଆଉ ଥରେ ତାକୁ ବନେଇବାକୁ ଦିଅନ୍ତୁ ନା। ଏତେ ଦିନ ତ ତା ହାତର କଞ୍ଚା ପୋଡ଼ା ଖାଇଲେ, ଆଉ ଗୋଟେ ଦିନ ଖାଇଦିଅନ୍ତୁ। କାଲି ସକାଳୁ ତ ମୁଁ ହିଁ ବନେଇବି ଏକଦମ ସ୍ୱାଦିଷ୍ଟ ଖାଇବା। ହଁ। ନିଜ ଶାଶୁ ଆଉ ବଡ଼ ଯାଙ୍କ କଥା ଶୁଣିବା ପରେ ପ୍ରଜ୍ଞା ସେଠାରୁ ଚୁପଚାପ ଚାଲିଯାଏ ଆଉ ଖାଇବା ବନେଇବାକୁ ଲାଗେ। ରାତିରେ ସବୁ ଖାଇବା ବନେଇ ସାରିବା ପରେ ସେ ତା ରୁମ୍ରୁ ସେ ଯାଦୁଇ ଚାଟ୍ ମସଲା ଆଣି ସବୁ ଖାଦ୍ୟରେ ଅଳ୍ପ ଅଳ୍ପ ମିଶେଇ ଦିଏ। ଖାଦ୍ୟରେ ସେ ମସଲା ମିଶିବା ମାତ୍ରେ ବହୁତ ସୁନ୍ଦର ସୁଗନ୍ଧ ଆସିବାକୁ ଲାଗେ। ୟା ପରେ ପ୍ରଜ୍ଞା ସମସ୍ତଙ୍କୁ ଖାଇବା ବାଢ଼ି ଦିଏ। ସମସ୍ତେ ଏକାଠି ବସି ଖାଇବା ଖାଆନ୍ତି। ବା ସାନ ବୋହୂ, ଆଜି ତ ତୁ ବଡ଼ ବୋହୂକୁ ବି ପଛରେ ପକେଇଦେଲୁ। ବହୁତ ବଢ଼ିଆ ଖାଇବା ବନେଇଛୁ ତୁ, ଆ ହା ହା ହା। ତାପରେ ପ୍ରଜ୍ଞାର ଦେଢ଼ଶୁର ବି ତାର ପ୍ରଶଂସା କରି କହନ୍ତି,
ଆରେ ବା, ଇଏ ତ କମାଲ ହେଇଗଲା। ଏତେ ଟେଷ୍ଟି ଖାଇବା ତ ମୁଁ ଆଜି ଯାଏଁ ଖାଇନଥିଲି। ମିତାଲି ବି କେବେ ଏମିତି ରାନ୍ଧିନି।
ତାପରେ ସମସ୍ତେ ମନ ଖୋଲି ପ୍ରଜ୍ଞା ଖାଦ୍ୟର ପ୍ରଶଂସା କଲେ, କିନ୍ତୁ ମିତାଲି ସମସ୍ତଙ୍କ କଥା ଶୁଣି ଈର୍ଷାରେ ଜଳି ଯାଉଥିଲା। ଆଉ ତାପର ଦିନ ସକାଳୁ ଆମ ବୋହୂଙ୍କ ରୋଷେଇ ପ୍ରତିଯୋଗିତା ଆରମ୍ଭ ହେଲା, ଯେଉଁଥିରେ ସାହିର ସବୁ ବୋହୂମାନେ ଭାଗ ନେଇଥିଲେ। କିନ୍ତୁ ପ୍ରଜ୍ଞା ହିଁ ସମସ୍ତଙ୍କ ଠାରୁ ସ୍ୱାଦିଷ୍ଟ ଖାଇବା ବନେଇ ଫାର୍ଷ୍ଟ ପ୍ରାଇଜ୍ ଗ୍ରହଣ କଲା। ଆଉ ଆଜି ପ୍ରଜ୍ଞା ସାଥିରେ ତାର ପୁରା ପରିବାର ବହୁତ ଖୁସି ଥିଲା। ଆଉ ସବୁ ପଡ଼ୋଶୀମାନେ ବି ତାର ପ୍ରଶଂସା କରୁ କରୁ ଥକୁ ନଥିଲେ, ଯେଉଁମାନେ କି କେବେ ତାର ମଜାକ ଉଡ଼ଉଥିଲେ। ନିଜ ସ୍ତ୍ରୀର ସଫଳତା ଦେଖି ଅଭିଷେକ ବି ବହୁତ ଖୁସି ହୁଏ। ଆଉ ଏସବୁ ସମ୍ଭବ ହେଇପାରିଥିଲା ବାବାଙ୍କ ଯାଦୁଇ ଚାଟ୍ ମସଲା ପାଇଁ। ତା ପରଠାରୁ ପ୍ରଜ୍ଞା ଆଉ ତାର ପରିବାର ସବୁଦିନ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।